Good evening, friends and my dear students. Welcome to Odisha Technical Class. ତ ଆଜି ଆମେ କ'ଣ ପଢ଼ିବା? ସ୍ପେଶାଲ କ୍ଲାସ୍ 24। ତ ଏମିତି ଆମର ଚାଲିବ ଟୋଟାଲ, ଯେତେ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟର କୋର୍ସର ଏଭ୍ରିଥିଙ୍ଗ ଆମେ କମ୍ପ୍ଲିଟ୍ କରିନେ, ସେତେ ପର୍ଯ୍ୟନ୍ତ ସ୍ପେଶାଲ କ୍ଲାସ୍ ଏମିତି ଚାଲିଥିବ, ଠିକ୍ ଅଛି। ତାପରେ ଏବେ ଦେଖ, ମୁଁ ତମକୁ କହିଥିଲି ପ୍ରିଭିୟସଲି, ମୁଁ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ ଉପରେ ଗୋଟେ ସ୍ପେଶାଲ କ୍ଲାସ୍ ବନେଇବି, ଯେଟାକି ତମର ହେଲା ସବୁ କିଛି ଡିସ୍କସନ୍ କରିବା, ଡିଫରେନ୍ସ ବିଟୱିନ୍ ହେଲା ହାର୍ଡ ରିଅଲ୍ ଟାଇମ୍ ଆଉ ସଫ୍ଟ ରିଅଲ୍ ଟାଇମ୍। ତ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ ତମେ ଜାଣିଥିବ, ତ ଫିର୍ ବି ମୁଁ ଆଉଥରେ ଓଭରଅଲି କରିଦେଉଛି, ଠିକ୍ ଅଛି। ଦେଖ, real time operating system is a very useful whether we required a quick response. ତ କ୍ୱିକ୍ ରେସ୍ପନ୍ସ କରିବା ପାଇଁ ମେନଲି ଆମେ ୟୁଜ୍ କରୁଛେ କ'ଣ ହଉଛୁ ନା ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ, ଯେଟାକି ଆମର ମେନଲି ୟୁଜ୍ ହଉଛୁ କ'ଣ ନାସା, ଇସ୍ରୋ ଏମାନଙ୍କ କ୍ଷେତ୍ରରେ ୟୁଜ୍ ହଉଛୁ, ଯେଟାକି ହେଲା ମିସାଇଲ୍ ଲଞ୍ଚ କରୁଛେ, ପ୍ରତ୍ୟେକ କ୍ଷଣର ପ୍ରତ୍ୟେକ ମିଲି ସେକେଣ୍ଡର ଆମର ଡାଟା ଦରକାର। ତ ସେତେବେଳେ ଆମେ କ'ଣ ହଉଛୁ ନା real time operating system use କରୁଛେ। ମେନଲି କ'ଣ CPU ବହୁତ ଫାଷ୍ଟ ରହିବା ଦରକାର। ଆର ଆଡଭାଣ୍ଟେଜେସ୍ କ'ଣ ହଉଛୁ ନା ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମର କ'ଣ ହଉଛୁ ନା real time operating system provide a quick response here generally use in scientific engineer. ଦେଖ, ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ କ'ଣ ହଉଛି? ମେନଲି କ୍ୱିକ୍ ରେସ୍ପନ୍ସ କରୁଛୁ କ'ଣ ସାଇଣ୍ଟିଫିକ ଆମେ ୟୁଜ୍ କରିବା ପାଇଁ କ୍ୱିକ୍ ରେସ୍ପନ୍ସ କରୁଛୁ ବୋଲି। ତ ଆଉ କ'ଣ ଡିସଆଡଭାଣ୍ଟେଜେସ୍ କ'ଣ ନା the cost is very high. କ'ଣ ହଉଛି, କଷ୍ଟ କାହିଁକି ହାଇ ହେଉଛି ପିଲାମାନେ ନା ଅବଭିୟସଲି ଦେଖ, CPU ଯଦି ହାଇ କ୍ୱାଲିଟି ରହିବ ଆଉ ମନିଟର ଯଦି ହାଇ କ୍ୱାଲିଟି ରହିବ, ତ ଅବଭିୟସଲି ତାର ପ୍ରାଇସ୍ ଅଧିକା ରହିବ, କାରଣ ପ୍ରୋସେସିଂ ଫାଷ୍ଟ ଦରକାର, ଆମର ମେମୋରି ବି ଅଧିକା ଦରକାର, ରାମ୍ ବି ଅଧିକା ଦରକାର, CPU processor ବି ଅଧିକା ଦରକାର। ତ ସେତେବେଳେ ଆମେ କ'ଣ ୟୁଜ୍ କରୁଛେ? ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ mainly ସେଥିପାଇଁ ୟୁଜ୍ କରୁଛେ। ତ ସେଟା କଷ୍ଟଲି ଅଟୋମେଟିକାଲି ହେବ। ତ କେତେ ପ୍ରକାର ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ ରହୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦି ପ୍ରକାର ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ ରହୁଛି, hard real time operating system ଆଉ soft real time operating system. ଚାଲନ୍ତୁ ଆ ବିଷୟରେ ଡିସ୍କସନ କରିବା। Hard real time operating system କାହାକୁ କହୁଛୁ, soft real time operating system କାହାକୁ କହୁଛୁ, ତାପରେ ଡିଫରେନ୍ସ ତାର ବି ଜାଣିବା। ଦେଖନ୍ତୁ, ହାର୍ଡ ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ କ'ଣ ହଉଛି? Hard real time operating system also known as immediate real time operating system. ତ ଆକୁ ଏକ୍ସଟ୍ରା ଆଉ ଗୋଟେ କୋଉ ନାଁରେ ଡାକନ୍ତି ନା immediate real time operating system ଏଇ ନାଁରେ ବି କୁହନ୍ତି, ବୁଝିପାରିଲେ? ସେଟା ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଠିକ ଅଛି। It is a hardware or software that must operate within the confine of a ମାନେ କ'ଣ କହୁଛୁ, ଡେଡଲାଇନ୍, ଗୋଟେ ଟାଇମର ଡେଡଲାଇନ୍ ଦେଇଥିବ। ହାର୍ଡ ରିଅଲ ଟାଇମରେ କ'ଣ ହଉଛି, ଗୋଟେ ଡେଡଲାଇନ୍ ଦେଇଥିବ, ଏଇ ଟାଇମ୍ ଭିତରେ ଟାସ୍କ କମ୍ପ୍ଲିଟ୍ ହବା ଦରକାର। ଯଦି କମ୍ପ୍ଲିଟ୍ ହଉନି, ତାହେଲେ ହୋଲ୍ ଟୋଟାଲ ଯୋଉ ଆପଣଙ୍କର ଯୋଉ ଫଙ୍କସନଟା ହଉଛି, ସିଏ ଫେଲିୟର ହେଇଯିବ, ବୁଝିପାରିଲେ? ତ ମେନଲି ହାର୍ଡ ରିଅଲ ଟାଇମରେ ଏଇ ଜିନିଷ ରହୁଛି। ଦେଖ, ତମେ ମେନ୍ ରିଅଲ ଲାଇଫ ଏକ୍ଜାମ୍ପଲକୁ ଯାଅ। ତମର ପରୀକ୍ଷା ହଉଛି, ପରୀକ୍ଷା ହେଲା ପରେ ତମର ଟାଇମିଂ ଯୋଉ ତମର ଅଛି କେତେ? 3 ଘଣ୍ଟା, 3 ଆୱାର। ଯଦି ତମେ କମ୍ପ୍ଲିଟ୍ କରିପାରିଲନି 3 ଆୱାର ଭିତରେ, 10ଟା କ୍ୱେଶ୍ଚନ କମ୍ପ୍ଲିଟ୍ କରିପାରିଲନି, ତମର 10ଟା କ୍ୱେଶ୍ଚନ କମ୍ପ୍ଲିଟ୍ କରିବାର ଅଛି, ତ 10ଟା କ୍ୱେଶ୍ଚନ ଯେତେବେଳେ କମ୍ପ୍ଲିଟ୍ କରିପାରିଲନି, ତ ତମର କ'ଣ ହେଲା? ତମେ ୱାନ୍ ଟାଇମ୍ ଫେଲିୟର ହେଇଗଲ। କାରଣ 10ଟା କ୍ୱେଶ୍ଚନ ତମେ କମ୍ପ୍ଲିଟ୍ କରିବାର ଅଛି 3 ଘଣ୍ଟା ଭିତରେ, ଯଦି ତମେ କମ୍ପ୍ଲିଟ୍ କରିପାରିଲନି, ତା ମାନେ କି ଯୋଉ ଦୁଇଟା କ୍ୱେଶ୍ଚନ ତମେ ଛାଡ଼ିଦେଲ, ତା ପାଇଁ ସେ ଦୁଇଟା କ୍ୱେଶ୍ଚନ ତମର ଫେଲିୟର ହେଇଗଲା। ତ ଠିକ୍ ସେମିତି ହାର୍ଡ ରିଅଲ ଟାଇମରେ ସେଇ ପ୍ରୋବ୍ଲେମ ହଉଛି। ମେନଲି ଏଟା କ'ଣ ୟୁଜ୍ ହଉଛି ନା ମେନଲି ଏଟା କୋଉଠି ସ୍ୟାଟେଲାଇଟ୍ କ୍ଷେତ୍ରରେ ୟୁଜ୍ ହଉଛି, ବୁଝିପାରିଲେ? ସେଟା ଦେଖ, ସ୍ୟାଟେଲାଇଟ୍ ଥରେ ଯଦି ତମ ସିଗ୍ନାଲ କଟିଗଲା, ତ ଆଉ ଆସିବା ବି ବହୁତ କଷ୍ଟ, ତାକୁ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଇ ଟାଇମରେ ଫେଲିୟର ହେଉଛି, ଟୋଟାଲ ସିଷ୍ଟମ ଫେଲିୟର ହେଉଛି, ବୁଝିପାରିଲେ? ତା ସଫ୍ଟ ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ ଦେଖ, soft real time operating system କ'ଣ ହଉଛି ନା soft real time operating system is a system whose operate is degrade if the result are not pursued according to the task specific time requirement. ତ କ'ଣ ହଉଛି? Multimedia transmission and reception, computer games. ତ କମ୍ପ୍ୟୁଟର ଗେମ୍ସ ଯୋଉ ଆମେ କ'ଣ ହଉଛୁ, ଧର ଯୋଉ କହୁଛେ, ଯୋଉ କମ୍ପ୍ୟୁଟର ଗେମ୍ ଆମେ ଖେଳୁଛେ, ସେତେବେଳେ ବି କ'ଣ ହଉଛି, ରିଅଲ ଟାଇମ୍ ଅପରେଟିଂ ଲାଇଭ୍ ଦେଖୁଛେ, ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ use ହଉଛୁ ନା। ସଫ୍ଟ ରିଅଲ ଟାଇମ୍ ଏଠି କାହିଁ କୁହାଗଲା ନା ଆର କିଛି ହଉଛୁ ଏତେ ବି ତାର ଟୋଟାଲ ୱାର୍କ ଫେଲିୟର ହବ ନାହିଁ, କିନ୍ତୁ ତାର କିଛି ହଉଛି ଟାଇମ୍ ରିକ୍ୱାରମେଣ୍ଟ, ଯଦି ସେଇ ଟାଇମ୍ ଭିତରେ ନ ହବ, ସ୍ପେସିଫିକ ଟାଇମ୍ ଭିତରେ, ଟୋଟାଲ ୱାର୍କ ହିଁ ଫେଲିୟର ହେଇଯିବ। କିନ୍ତୁ ଆର କିଛି ଅଛି ୱାର୍କ ଫେଲିୟର ହବନି, କିନ୍ତୁ ତମର ଟାଇମ୍ ଟେକେନ୍ ଲାଗିବ, କିନ୍ତୁ ୱାର୍କ ଫେଲିୟର ହବନି, ଠିକ ଅଛି। ତାପରେ ନେକ୍ସଟ ଚାଲନ୍ତୁ, difference between hard real time ଆଉ ସଫ୍ଟ ରିଅଲ ଟାଇମ୍ ଭିତରେ ଆମେ ଦେଖିବା ଏବେ ନା difference between the hard and soft real time operating system ଆମେ ଦେଖିବା। ହାର୍ଡ ରିଅଲ ଟାଇମ୍ କ'ଣ? In this system safety is critical. ତ ସେଫ୍ଟିଟା ନିହାତି ଦରକାର ଏଇ ହାର୍ଡ ରିଅଲ ଟାଇମ୍ର। ଆଉ ସଫ୍ଟ ରିଅଲ ଟାଇମ୍ରେ କ'ଣ ହଉଛି? ସେଫ୍ଟି କିଛି ନେସେସରି ନାହିଁ, କ୍ରିଟିକାଲ ନୁହେଁ, ବୁଝିପାରିଲ? ତାପରେ hard real time system is very restrictive. ତ ରେଷ୍ଟ୍ରିକ୍ଟିଭ କାହିଁକି ନା ଇଏ ହେଉଛି କିଛି ହାଇଲି ତମର ହେଲା ଯେମିତି ସ୍ୟାଟେଲାଇଟ୍ କ୍ଷେତ୍ରରେ ୟୁଜ୍, ରେଷ୍ଟ୍ରିକ୍ଟିଭ ରହିବା ଦରକାର, କାହିଁକି ନା ଟିକେ ବି ଏପଟ ସେପଟ ହେଇଗଲେ ତମର ଫେଲିୟର ହେଇଯିବ ଟୋଟାଲ ସିଷ୍ଟମ। ତ ସେଥିପାଇଁ ହାଇଲି ସେନ୍ସିଟିଭ ଏରିଆ ରହୁଛି, ମାନେ ଯେଠିକି ତମର ଏ ଅପରେଟିଂ ସିଷ୍ଟମ। ତାହେଲେ a soft real time operating less restrictive. ତ ଲେସ୍ ରେଷ୍ଟ୍ରିକ୍ଟିଭ କାହିଁକି ରହୁଛୁ ନା ତମର ଫେଲିୟର ହଉନି ୱାର୍କଟା, ତ କିଛି କାମଟା ଲେଟ୍ ହେଇଯାଉଛି, କିନ୍ତୁ ଫେଲିୟର ହଉନି, ବୁଝିପାରିଲେ ନାହିଁ? ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ।
ଦେଖ, ନେକ୍ସଟ ପଏଣ୍ଟ କ'ଣ ଦେଲା? In case of an error, ଯଦି ଏରର ହେଲା ହାର୍ଡ ରିଏଲ ଟାଇମରେ ସିଷ୍ଟମ, ଦ କମ୍ପୋନେଣ୍ଟ ସବୁ ରୋଲ ବ୍ୟାକ୍। ତ କି ସବୁ ଅଟୋମେଟିକାଲି ରୋଲ ବ୍ୟାକ୍ ହେଇଯିବ। କ'ଣ ହେଲା? ଯୋଉଠି କାମ ଷ୍ଟାର୍ଟ ହେଇଥିବ ସେଇଠିକି ରୋଲ ବ୍ୟାକ୍ ହେଇଯିବ। ତମେ ଯେତେବେଳେ ଡାଟାବେସ୍ ପଢିବ ସେତେବେଳେ ଜାଣିବ ରୋଲ ବ୍ୟାକ୍ କ'ଣ, ସେଇଗୁଡ଼ା ଜିନିଷ ଜାଣିବ ତମ ରୋଲ ବ୍ୟାକ୍ କ'ଣ, କନଷ୍ଟାଣ୍ଟ କ'ଣ, ଏଇ ସବୁ ଜିନିଷ ତମେ ଜାଣିବ କେତେବେଳେ? ଡାଟାବେସ୍ ଯେତେବେଳେ ପଢିବ। ସେଇ ଜିନିଷ, ସେଇ କନସେପ୍ଟ ଏଠି ୟୁଜ୍ ହେଇଛି। ରୋଲ ବ୍ୟାକ୍ ମାନେ କିସ ନା ଗୋଟେ ୱାର୍କରେ ଆମେ ସେଭ୍ ପଏଣ୍ଟ ଗୋଟେ କଥା ଯୋଉ ରହିଲା, ତ ସେଭ୍ ପଏଣ୍ଟ ଜାଗାରେ ଆମେ କ'ଣ ହଉଛି, ସେଭ୍ ପଏଣ୍ଟ ଗୋଟେ ରହୁଛୁ। ତ ରୋଲ ବ୍ୟାକ୍ ହବ ମାନେ କ'ଣ ହଉଛି? ଆମର ସେ ଯେ ଜାଗାରେ ଆମେ ଡାଟା ଫାଷ୍ଟ ସେଭ୍ କରିଛେ, ତ ଯଦି କିଛି ବି ପ୍ରୋବ୍ଲେମ ଫେଲିୟର, ରୋଲ ବ୍ୟାକ୍ ହେଇକି ସେଇ ସେଭ୍ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ, ବୁଝିପାରିଲେ? ଷ୍ଟାର୍ଟିଂ ଯୋଉଠି ଆମେ କରିଥିବା, ବୁଝିପାରିଲେ? ତାହେଲେ in case soft real time system component is the roll back to the previously established a check point. ଯେତେବେଳେ ଆମେ ଯୋଉଠି ଚେକ୍ ପଏଣ୍ଟ କରିଥିବା, ଆମେ ଯେଠି ଚେକ୍ କରିକି ରଖିଥିବା, ଆମେ ଯେତେ ପର୍ଯ୍ୟନ୍ତ ଚେକ୍ କରୁଛେ ସେଇଠି ପର୍ଯ୍ୟନ୍ତ ରଖିବା। ତ ଇଏ କିଛି ଏଣ୍ଟାୟାରଲି ଡାଟାକୁ ରୋଲ ବ୍ୟାକ୍ କରିଦେବ। କିନ୍ତୁ ଇଏ କିଛି ହଉଛି ଡାଟାଟିକୁ ରୋଲ ବ୍ୟାକ୍ କରିବ, କିନ୍ତୁ ଚେକ୍ ପଏଣ୍ଟ ଆମେ ଯେତେ ପର୍ଯ୍ୟନ୍ତ ଚେକ୍ ପଏଣ୍ଟ ରଖୁଛେ ସେଠି। ଏଲେ ପୁରା ଟୋଟାଲି ଡାଟାବେସ୍ କନସେପ୍ଟ ୟୁଜ୍ ହଉଛି, ବୁଝିପାରିଲେ? ଯେ ଡାଟାବେସ୍ କନସେପ୍ଟ ପୁରା ଟୋଟାଲି ଏଇ ପଏଣ୍ଟରେ ୟୁଜ୍ ହଉଛି, ବୁଝିପାରିଲେ? ତାର ଇଏ କୋଉଠି ୟୁଜ୍? ସ୍ୟାଟେଲାଇଟ୍ ଲଞ୍ଚ କ୍ଷେତ୍ରରେ, ରେଲୱେ ସିଗ୍ନାଲ କ୍ଷେତ୍ରରେ ଆମେ ୟୁଜ୍ ହଉଛି କ'ଣ? Hard real time operating system. DVD player, telephone switching, electronics game, ଏଠିକି ସବୁ ୟୁଜ୍ ଆମର soft real time operating system use. ମୁଁ ଭାବୁଛି ଆଜି ଓଭରଅଲି ପୁରା ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ ବିଷୟରେ ପୁରା ଡିଟେଲ୍ସ କ୍ଲାରିଫାଇ ହେଇଥିବ। Types of real time, difference between hard real time and soft real time operating system, ଏ ବିଷୟ ପୁରା ଡିଟେଲ୍ସ ଆପଣମାନେ କନଫ୍ୟୁଜ କ୍ଲିୟର ହେଇଥିବ। ଯଦି ବି ତମକୁ ଡାଉଟ୍ ହେଉଛି ପିଲାମାନେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଟ୍ରାଏ କରିବି ତମକୁ ମୋ ଲେବୁଲ ବେଷ୍ଟ ମୁଁ ତମକୁ ବୁଝେଇବା ପାଇଁ, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.